ଉଭୟ ଆଜି ଥାନାରେ ହାଜର ହେବାର ଥିଲା, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ହ୍ୟୁମାନ ହାଜର ହୋଇଛନ୍ତି। ହୋଇପାରେ ବିଳମ୍ବରେ ମଧ୍ୟ ତାଙ୍କ ସ୍ତ୍ରୀ ହାଜର ହୋଇପାରନ୍ତି। ହେଲେ ଏମିତି ମଧ୍ୟ ରହିଛି, ଆଜି ଯଦି ହ୍ୟୁମାନ ହାଜର ହୋଇ ତାଙ୍କ ନାଁରେ ଆସିଥିବା ଅଭିଯୋଗର ଉତ୍ତର ରଖୁଛନ୍ତି, ତେବେ ପରବର୍ତ୍ତୀ ସମୟରେ ସେମିତି କୌଣସି ସମସ୍ୟା ନାହିଁ, ତାଙ୍କ ପତ୍ନୀ ପରବର୍ତ୍ତୀ ସମୟରେ ମଧ୍ୟ ହାଜର ହୋଇ ମଧ୍ୟ ଉତ୍ତର ରଖିପାରିବେ। ଏବଂ ଯେ ପର୍ଯ୍ୟନ୍ତ ମାମଲାଟି ପଞ୍ଜୀକୃତ ନ ହୋଇଛି, ସେ ପର୍ଯ୍ୟନ୍ତ ଉଭୟଙ୍କୁ କାଉନସେଲିଂ କରାଯିବ। ଏବଂ ଯେଉଁଦିନ ମାମଲାଟି ପଞ୍ଜୀକୃତ ହୋଇଯିବ, ସେଇଦିନ ଆପଣ ଜାଣନ୍ତୁ ଯେ କେଉଁଠି ନା କେଉଁଠି କାହା ନା କାହା ପ୍ରତି ଗୋଟିଏ ଗିରଫଦାରୀ ଭୟ ବଢ଼ିବ ଏବଂ ସେ ସମୟରେ ନିହାତି ଭାବେ ଉଭୟ ପରସ୍ପର ଆଇନର ସହାୟତା ନେଇପାରିବେ। ହ୍ୟୁମାନଙ୍କ ସ୍ତ୍ରୀ ବି ନେଇପାରିବେ, ହ୍ୟୁମାନ ମଧ୍ୟ ନେଇପାରିବେ। ତେଣୁ ଯେ ପର୍ଯ୍ୟନ୍ତ ମାମଲା ପଞ୍ଜୀକୃତ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ କହିପାରିବା ଥାନା ହେଉ କିମ୍ବା ବାହାରେ ମଧ୍ୟ ହେଉ କିମ୍ବା ଯେଉଁଠି ବି ହେଉ, ଉଭୟଙ୍କ ଭିତରେ ବର୍ତ୍ତମାନ ସମାଧାନ ପାଇଁ କୋଉଠି ନା କୋଉଠି ଉଦ୍ୟମ ଏବେ ବି ଜାରି ରହିଛି। ତେଣୁ ଆଶା କରିବା ଉଭୟଙ୍କ ଭିତରେ ସମାଧାନ ମଧ୍ୟ ହେଇଯାଉ ନିହାତି ରୂପେ ଯେତେବେଳେ
ସୌମ୍ୟରଞ୍ଜନ, ଆପଣ କାଲି ହ୍ୟୁମାନ ସାଗରଙ୍କ ସହିତ ଆଲୋଚନା କରିଥିଲେ। ଆପଣ କାଲି ହ୍ୟୁମାନ ସାଗରଙ୍କ ସହିତ ଆଲୋଚନା କରିଥିଲେ, ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ଏଇ ଅଭିଯୋଗ ବାବଦରେ ତାଙ୍କ ପ୍ରତିକ୍ରିୟା କ'ଣ ରହିଥିଲା।
ଆଜ୍ଞା।
ଆଇନକୁ ସେ ସମ୍ମାନ ଦିଅନ୍ତି, ହାଜର ହେବା ପାଇଁ ତାଙ୍କୁ ଅଧିକାରୀ କହିଥିଲେ, ହାଜର ହେଲେ ଠିକ, ଅଭିଯୋଗକୁ ନେଇ କ'ଣ କହିଲେ?
ଯାହା ଯାହା ତାଙ୍କ ନାଁରେ ଅଭିଯୋଗ ଆସିଛି, ସେ ଅଭିଯୋଗ ସମ୍ପର୍କରେ ସେ କାଲି ଯାହା ଆମକୁ କହିଥିଲେ କି ଏ ଅଭିଯୋଗରେ କୌଣସି ସତ୍ୟତା ନାହିଁ। ଯେଉଁ ଯେଉଁ ଅଭିଯୋଗ ମୋ ପତ୍ନୀ ଦର୍ଶାଇଛନ୍ତି ଥାନାରେ ଏବଂ ମୁଁ ଯାହା ଗଣମାଧ୍ୟମରୁ ଶୁଣିବାକୁ ପାଉଛି କିମ୍ବା ଅନ୍ୟ କୌଣସି ସୂତ୍ରରୁ ଶୁଣିବାକୁ ପାଉଛି, ସେଥିରେ କୌଣସି ସତ୍ୟତା ନାହିଁ। ତେବେ ତଥାପି ଯେହେତୁ ମୋ ପତ୍ନୀ ସିଏ ଏବଂ ଅଭିଯୋଗ କରିଛନ୍ତି, ତେଣୁ ନିହାତି ଭାବେ ମୁଁ ପହଞ୍ଚିବି ଥାନାରେ ଏବଂ ଏ ସମ୍ପର୍କରେ ଉତ୍ତର ରଖିବି। ଏବଂ ଏସବୁ ବାଦ ଆଉ ଗୋଟିଏ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ତାଙ୍କର କହିବା କଥା କି ମୁଁ ମୋ ଫ୍ୟାନ୍ସମାନଙ୍କୁ, ମୋର ପ୍ରଶଂସକମାନଙ୍କୁ ଏତିକି କହିବି କି ମୁଁ ଆଇନକୁ ସମ୍ମାନ ଦିଏ, ମୋ ଘରେ କୌଣସି ଗଣ୍ଡଗୋଳ ହେଇନି। ଏବଂ ଅନୁରୋଧ ମଧ୍ୟ କରିଛନ୍ତି କି ସେ ମୋ ପତ୍ନୀ, ସେ ମୋ ନାଁରେ ଅଭିଯୋଗ ଆଣିଛନ୍ତି, ମୁଁ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିବି। ହେଲେ ଯେ ପର୍ଯ୍ୟନ୍ତ ଆମ ଭିତରେ ବିବାଦର ସମାଧାନ ହେଇନି, ଏ ବ୍ୟକ୍ତିଗତ ଘଟଣାକୁ ନେଇ କେହି କୌଣସି ଆକ୍ଷେପ କରିବା ଠିକ୍ ହେବ ନାହିଁ ବୋଲି ସେ ଅନୁରୋଧ କରିଛନ୍ତି। ହେଲେ ଏବେ ମଧ୍ୟ ସେ ମାନୁଛନ୍ତି କି ମୋ ସ୍ତ୍ରୀ ଯଦି ମୋ ସହିତ କୌଣସି ମତାନ୍ତର ହେଇଛି ଏବଂ ଥାନାକୁ ଯାଇଛି, ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ତାଙ୍କୁ ବୁଝାଇବା ପାଇଁ। ହେଲେ ମୋ ନାଁରେ ଯଦି ସେ ସାଂଘାତିକ ଅଭିଯୋଗ ଗୁଡ଼ିକ ଆଣୁଛନ୍ତି, ଏ ଅଭିଯୋଗ ସମ୍ପର୍କରେ ତାଙ୍କ ପାଖରେ ପ୍ରମାଣ ମଧ୍ୟ ଥିବା ଦରକାର। ଯଦି ସ୍ତ୍ରୀ ବି ସ୍ୱାମୀ ବିରୁଦ୍ଧରେ ଅଭିଯୋଗ ଆଣୁଛି, ତା ପାଖରେ ସେତିକି ଯଥେଷ୍ଟ ପ୍ରମାଣ ଥିବା ଦରକାର। ତେବେ ଏହାରି ଭିତରେ ତାଙ୍କ ପତ୍ନୀଙ୍କ ସହିତ ତ ଯୋଗାଯୋଗ ହୋଇପାରୁନି, ତେଣୁ ତାଙ୍କ ପତ୍ନୀ ଯେଉଁ ଅଭିଯୋଗ ଗୁଡ଼ିକ ଆଣିଛନ୍ତି, ବୋଧହୁଏ ତାଙ୍କ ପାଖରେ ପ୍ରମାଣ ଥାଇପାରେ କି ନ ଥାଇପାରେ, ଏ ସମ୍ପର୍କରେ ପୋଲିସ ହିଁ ସ୍ପଷ୍ଟ କରିପାରିବ। ହେଲେ ପୋଲିସ ସୂତ୍ରରୁ ଖବର ମିଳୁଛି, ତାଙ୍କ ସ୍ତ୍ରୀ ଯାହା ବି ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ ଗୁଡ଼ିକୁ ଯାଞ୍ଚ କରାଯିବ ଏବଂ ତା ସହିତ ପରବର୍ତ୍ତୀ ସମୟରେ ଯେହେତୁ ସେ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଅଛନ୍ତି, ତେଣୁ ଉଭୟଙ୍କ ଭିତରେ ଏଇ ପୁରୁଣା ଘଟଣାକୁ ଭୁଲି ପୁଣି ଥରେ କିଭଳି ସେମାନଙ୍କ ଭିତରେ ବିବାଦର ସମାଧାନ ହୋଇପାରିବ, ବୁଝାମଣା ହୋଇପାରିବ, ସେ ନେଇ ସବୁ ପ୍ରକାର ଚେଷ୍ଟା କରିବେ। ତେଣୁ ଆଜି ହ୍ୟୁମାନଙ୍କ ଆଇନଜୀବୀ ଯିଏ ଏଠାରେ ଉପସ୍ଥିତ ରହିଛନ୍ତି, ଲୟର ଯିଏ ରହିଛନ୍ତି, ସେ ମଧ୍ୟ କହୁଛନ୍ତି କି ପୋଲିସ ମଧ୍ୟ ଯାହା କରୁଛି ତାହା ଆଇନଗତ ପ୍ରକ୍ରିୟା ରହିଛି କି ପ୍ରଥମେ ବୁଝାସୁଝା କରିବାକୁ ଉଦ୍ୟମ କରାଯିବ, ତାପରେ ଆବଶ୍ୟକ ହେଲେ ମାମଲାଟିକୁ ପଞ୍ଜୀକୃତ କରାଯିବ। ତେଣୁ ଆଜି ପୋଲିସ ଯାହା ଯାହା ଜେରାର ସମ୍ମୁଖୀନ, ପୋଲିସ ଜେରାର ସମ୍ମୁଖୀନ ଯାହା ଯାହା ହ୍ୟୁମାନ ହେବେ ଓ ହ୍ୟୁମାନ ଯାହା ଯାହା ଉତ୍ତର ରଖିବେ, ସେଇ ଉତ୍ତର ଗୁଡ଼ିକ ପରବର୍ତ୍ତୀ ସମୟରେ ହ୍ୟୁମାନ ନିହାତି ରୂପରେ ନିଜ ଆଇନଜୀବୀଙ୍କୁ କହିବେ କି ପୋଲିସ ଅଧିକାରୀ ତାଙ୍କୁ କ'ଣ କ'ଣ ପଚାରିଲେ ଏବଂ ସେ କ'ଣ କ'ଣ ଉତ୍ତର ରଖିଲେ। ଏବଂ ତାପରେ ଯଦି ଆବଶ୍ୟକ ପଡ଼େ, ସେ ଦେଖୁଛନ୍ତି କି ନିହାତି ରୂପେ ସାଂଘାତିକ ଅଭିଯୋଗ ମୋ ନାଁରେ ଆସିଛି ଏବଂ ମୋ ପତ୍ନୀ ବୁଝାମଣା ପାଇଁ ରାଜି ନୁହନ୍ତି, ତେବେ ନିହାତି ଭାବେ ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନ ରାଷ୍ଟ୍ରରେ ଅଧିକାର ଅଛି, ସେ ନିଜର ଆଇନଗତ ଅଧିକାର ହିସାବରେ ସେ ତାର ଆଇନଗତ ଲଢ଼େଇ କରିପାରିବ। ତେଣୁ ନିହାତି ଭାବେ ତିନୋଟି ମୁଖ୍ୟତଃ ଅଭିଯୋଗ ଆସିଥିଲା। ଗୋଟିଏ ହେଉଛି ଡୋମେଷ୍ଟିକ୍ ଭାଓଲେନ୍ସ, ଗୋଟିଏ ହେଉଛି ନିର୍ଯାତନା ଏବଂ ଆଉ ଗୋଟିଏ ହେଉଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର। ତେବେ ଏ ତିନିଟା ଯାକ ଗୋଟିଏ ଗୋଟିଏ ସାଂଘାତିକ ଅପରାଧ ଏବଂ ନିଜେ ଆଇନଜୀବୀ କହୁଛନ୍ତି ଯଦି ଅପରାଧର କିଛି ପ୍ରମାଣ ମିଳେ, ତେବେ କେଉଁଠି ନା କେଉଁଠି ଗିରଫଦାରୀ ଭୟ ରହିଛି। ତେଣୁ ଏ ଅଭିଯୋଗ ଯଦି ସାଂଘାତିକ ଏବଂ ଏ ଅଭିଯୋଗରେ ଯଦି ଗିରଫଦାରୀ ଭୟ ରହିଛି, ତେବେ ଏ ଅଭିଯୋଗ ଗୁଡ଼ିକର ପ୍ରମାଣ ମଧ୍ୟ ଥିବା ଦରକାର। ତେଣୁ ସର୍ବପ୍ରଥମେ ଗୋଟେ ଅଭିଯୋଗ ଯେତେବେଳେ ଜଣେ କଣ୍ଠଶିଳ୍ପୀଙ୍କ ନାଁରେ ଆସିଛି, ଜଣେ ସେଲିବ୍ରିଟିଙ୍କ ନାଁରେ ଆସିଛି, ତାକୁ ନେଇ ଆମେ ଚର୍ଚ୍ଚା କରୁଛୁ। ହେଲେ ଅଭିଯୋଗ ଗୁଡ଼ିକର ପ୍ରମାଣ ଆଜି ପ୍ରମାଣ ପ୍ରକୃତିରେ ଅଛି କି ନ ଅଛି, ତାହା ଯେତେବେଳେ ହ୍ୟୁମାନଙ୍କ ପତ୍ନୀ ପୋଲିସ ଆଗରେ ସେ ପ୍ରମାଣ ଗୁଡ଼ିକ ଥୋଇବେ କିମ୍ବା ସେ ପ୍ରମାଣ ସମ୍ପର୍କରେ କିଛି ତଥ୍ୟ ଦେବେ, ସେତେବେଳେ ଯାଇ କୁହାଯାଇପାରିବ କି ଅଭିଯୋଗର ପ୍ରମାଣ ଅଛି କି ନାହିଁ। ହେଲେ ବର୍ତ୍ତମାନ ସମୟରେ ହ୍ୟୁମାନ ଆଜି ପହଞ୍ଚିଲା ପରେ ସେ ଅଭିଯୋଗ ଗୁଡ଼ିକୁ କିଭଳି ସାମ୍ନା କରୁଛନ୍ତି ଏବଂ ପୋଲିସ ପ୍ରଶ୍ନର କ'ଣ ଉତ୍ତର ଦେଉଛନ୍ତି, ତାହା ବୋଧେ ଆଉ ଅଳ୍ପ କିଛି ସମୟ ପରେ ଜଣାପଡ଼ିଯିବ କି ପ୍ରକୃତରେ ପୋଲିସ ଅଧିକାରୀ ହ୍ୟୁମାନଙ୍କ ସ୍ତ୍ରୀଙ୍କ ଅଭିଯୋଗ ଆଧାରରେ।
ପାଖାପାଖି କେତେ ସମୟ ହେବ ଥାନାରେ ଅଛନ୍ତି ହ୍ୟୁମାନ ସାଗର, ସୌମ୍ୟରଞ୍ଜନ?
ବର୍ତ୍ତମାନ ପ୍ରାୟତଃ ହ୍ୟୁମାନ 20ରୁ 25 ମିନିଟ୍ ହେବ ଥାନାରେ ତାଙ୍କର ସମୟ ଅତିବାହିତ ହେଲାଣି ଏବଂ ଆଶା କରାଯାଉଛି ଆହୁରି 15ରୁ 20 ମିନିଟ୍ ପ୍ରାୟ ସେ ଥାନାରେ ରହିବେ ଏବଂ ତାପରେ ତାଙ୍କୁ ପୋଲିସ ଛାଡ଼ିବ। ଏବଂ ଯଦି ଆବଶ୍ୟକ ପଡ଼େ, ମୁଁ ଏକଥା ମଧ୍ୟ କହୁଛି, ଯଦି ଆବଶ୍ୟକ ପଡ଼େ ପୋଲିସ ତାଙ୍କୁ ଆଉଥରେ ମଧ୍ୟ ଏକଥା ମଧ୍ୟ କହିବ କି ଆବଶ୍ୟକ ପଡ଼ିଲେ ପୁଣି ଥରେ ମଧ୍ୟ ତାଙ୍କୁ ଥାନାକୁ ମଧ୍ୟ ଡାକିପାରନ୍ତି ହ୍ୟୁମାନଙ୍କୁ।
ଓକେ, ତାଙ୍କ ପତ୍ନୀଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହୋଇପାରୁଛି କି, କିମ୍ବା ଥାନା ଅଧିକାରୀଙ୍କ ତରଫରୁ କୌଣସି ସୂତ୍ରରୁ କିଛି ତଥ୍ୟ ମିଳିପାରୁଛି କି ଯେ ତାଙ୍କୁ ଡକାଯାଇଛି କି ନାହିଁ, ଯଦି ଡକାଯାଇଛି କେତେବେଳେ ଡକାଯାଇଛି, ଏନେଇ କୌଣସି ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ, ଥାନା ଅଧିକାରୀଙ୍କ ସୂତ୍ରରୁ ଏତିକି ଜଣାପଡ଼ୁଛି କି ତାଙ୍କୁ ଡକାଯାଇଛି, ହେଲେ ସେ ଯେଉଁ ଯେଉଁ ଅଭିଯୋଗ ଗୁଡ଼ିକ କରୁଛନ୍ତି ସେ ଅଭିଯୋଗ ଗୁଡ଼ିକ ସେ କହୁଛନ୍ତି କି ସତ୍ୟ ଏବଂ ଏ ସମ୍ପର୍କରେ ତାଙ୍କ ସ୍ୱାମୀଙ୍କୁ ପଚାରିଲେ ହିଁ ସବିଶେଷ ତଥ୍ୟ ଜଣାପଡ଼ିବ। ହେଲେ ସେ କେତେବେଳେ ଆସିବେ, କ'ଣ ଉତ୍ତର ରଖିବେ ଏବଂ ଯେଉଁ ଅଭିଯୋଗ କରିଛନ୍ତି ସେ ଅଭିଯୋଗର କ'ଣ ପ୍ରମାଣ ଗୁଡ଼ିକ ତାଙ୍କ ପାଖରେ ରହିଛି, ସେ ସମ୍ପର୍କରେ କୌଣସି ଖବର ବର୍ତ୍ତମାନ ସମୟରେ ପୋଲିସ ସୂତ୍ରରୁ ଜଣାପଡ଼ିପାରୁନାହିଁ।
ଓକେ, ପରବର୍ତ୍ତୀ ସମୟରେ ଯଦି ଅଭିଯୋଗକୁ ନେଇ ପରସ୍ପରଙ୍କ ଭିତରେ ବୁଝାମଣା ହେଇଯାଏ, ତାହେଲେ କୌଣସି ମାମଲା ହୁଏତ ଦାୟର କରାଯାଇ ନପାରେ ବୋଲି ଆପଣ କହୁଛନ୍ତି। କିନ୍ତୁ କାଲିର ଆଲୋଚନା ପରେ ହ୍ୟୁମାନ ସାଗରଙ୍କର ମତ କ'ଣ ଆପଣଙ୍କୁ ଲାଗୁଛି ଯେ ସେ ସମାଧାନ ଚାହୁଁଛନ୍ତି ନା ଏ ଦିଗରେ ଆଗକୁ ମଧ୍ୟ ମାମଲା ଗଡ଼ିବ?
ଦେଖନ୍ତୁ, ଦୁଇଟି କଥା କାଲି ଯେଉଁ ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଦୁଇଟି କଥା ସ୍ପଷ୍ଟ ହେଲା। ଯେତେବେଳେ ବର୍ତ୍ତମାନ ସମୟରେ ତାଙ୍କ ଆଇନଜୀବୀ ଏବଂ ତାଙ୍କ ସୂତ୍ରରୁ ତାଙ୍କର ଯେ ସହଯୋଗୀ ରହିଛନ୍ତି, ତାଙ୍କ ସୂତ୍ରରୁ ଖବର ମିଳୁଛି କି ସେ କାଉଣ୍ଟର ଏଫଆଇଆର୍ କରିବେନି। ତାଙ୍କ ପତ୍ନୀ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, କିଛି ସମୟ ପାଇଁ ହେଉ, କିଛି ଘଣ୍ଟା ପାଇଁ ହେଉ, କେଉଁଠି ନା କେଉଁଠି ତାଙ୍କ ଇମେଜ୍ ଖରାପ ହୋଇଛି, ଲୋକମାନେ ତାଙ୍କୁ ଅନ୍ୟ ଦୃଷ୍ଟିରେ ଦେଖୁଛନ୍ତି ଏବଂ ସେ ଗୋଟେ କାର୍ଯ୍ୟକ୍ରମରେ ଥିଲେ, କାର୍ଯ୍ୟକ୍ରମରୁ ଫେରି ବର୍ତ୍ତମାନ ପୋଲିସ ଜେରାର ସମ୍ମୁଖୀନ ହୋଇଛନ୍ତି। ହେଲେ କେଉଁଠି ନା କେଉଁଠି ଆମେ ଗୋଟିଏ କଥା କହିପାରିବା କି ବର୍ତ୍ତମାନ ସମୟରେ ଯେ ଯଦି କାଉଣ୍ଟର ଏଫଆଇଆର୍ ହ୍ୟୁମାନ କରୁନାହାନ୍ତି, ଯଦି କାଉଣ୍ଟର ଏଫଆଇଆର୍ ବର୍ତ୍ତମାନ ହ୍ୟୁମାନ କରୁନାହାନ୍ତି, ତେବେ ନିହାତି ଭାବେ ଗୋଟିଏ କଥା କୁହାଯାଇପାରେ କି ବୋଧହୁଏ ହ୍ୟୁମାନ ସମାଧାନ କରିବାକୁ ଚାହୁଁଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ମୁଁ ସ୍ପଷ୍ଟ କରୁଛି କି ଯଦି ଅଭିଯୋଗରେ ସତ୍ୟତା ନଥାଏ ଏବଂ ଅଭିଯୋଗରେ କୌଣସି ପ୍ରମାଣ ନ ମିଳେ ଏବଂ ତାଙ୍କ ପତ୍ନୀ ଯଦି ବୁଝାମଣା ନ ଚାହାନ୍ତି, ତେବେ ହ୍ୟୁମାନ ବାଧ୍ୟ ହେବେ ଆଇନର ଆଶ୍ରୟ ନେବା ପାଇଁ। ଅର୍ଥାତ୍ ଏ କାଲିର ଯେଉଁ ଆଲୋଚନା ଥିଲା, ସେଥିରେ ଦୁଇଟି କଥା ସ୍ପଷ୍ଟ ହେଉଛି କି ହ୍ୟୁମାନ ସମାଧାନ ଚାହୁଁଛନ୍ତି ଏବଂ ସମାଧାନ ପାଇଁ ମଧ୍ୟ ଆଜି ସେ ପୋଲିସ ପାଖରେ ହାଜର ହୋଇଛନ୍ତି, ଆଇନକୁ ସମ୍ମାନ ଦେଇଛନ୍ତି। ହେଲେ ଯଦି ତାଙ୍କ ପତ୍ନୀଙ୍କ ପକ୍ଷରୁ ସମାଧାନ କରିବାକୁ ସେ ଚାହିଁବେନି, ତେବେ ନିହାତି ଭାବେ ପରବର୍ତ୍ତୀ ସମୟରେ ହ୍ୟୁମାନ ମଧ୍ୟ ଆଇନର ଆଶ୍ରୟ ନେବେ ବୋଲି ଯାହା ଜଣାପଡ଼ୁଛି।
ପୂର୍ବରୁ କୌଣସି ବିବାଦ ତାଙ୍କର ରହିଥିଲା କି, ଝଗଡ଼ା ହେଇଥିଲା କି, ଏନେଇ କୌଣସି ପ୍ରକାର ତଥ୍ୟ ମିଳିପାରିଛି କି?
ଦେଖନ୍ତୁ, ପୂର୍ବରୁ ଯେଉଁ ବିବାଦ କଥା କହୁଛନ୍ତି, ସେ ପୂର୍ବ ବିବାଦ କଥା ମୁଁ ଆପଣଙ୍କୁ ଏତିକି କହିବି କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରେମ ବିବାହ ଥିଲା ଏବଂ ପ୍ରେମ ବିବାହ ପରେ କିଛି ଛୋଟମୋଟ ଝଗଡ଼ା ହୁଏ, ହେଲେ ପରବର୍ତ୍ତୀ ସମୟରେ ସମାଧାନ ହୁଏ। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗୋଟେ ଇଣ୍ଟରକାଷ୍ଟ ମ୍ୟାରେଜ୍ ଏଇଟା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ମୁଁ ଜାଣିଛି ତାଙ୍କ ଅତି ନିକଟତମ ସୂତ୍ରରୁ ଖବର ମିଳିଛି, ତେଣୁ ମୁଁ ଏଥିପାଇଁ ଏଇ କଥାଟି ଉଲ୍ଲେଖ କରୁଛି କି ଏଇଟା ହେଉଛି ଇଣ୍ଟରକାଷ୍ଟ ମ୍ୟାରେଜ୍। ତେଣୁ କେଉଁଠି ନା କେଉଁଠି ୟାକୁ ନେଇ ଛୋଟମୋଟ ବିବାଦ ହୁଏ, ପୁଣି ସମାଧାନ ହୁଏ। ମୁଁ ଇଣ୍ଟରକାଷ୍ଟ ମ୍ୟାରେଜ୍ ସହିତ ଆଉ ଗୋଟେ କଥା ମଧ୍ୟ କହୁଛି, ପ୍ରେମ ବିବାହ, ତେଣୁ ଉଭୟଙ୍କ ଭିତରେ ସମ୍ପର୍କ ଭଲ। ପ୍ରେମ ବିବାହ ଇଣ୍ଟରକାଷ୍ଟ ହେବା ସତ୍ତ୍ୱେ ମଧ୍ୟ ଉଭୟଙ୍କ ଭିତରେ ସମ୍ପର୍କ ଭଲ, ଗୋଟିଏ ସନ୍ତାନ ମଧ୍ୟ ଅଛି। ତେଣୁ ନିହାତି ଭାବେ ଉଭୟ ତାକୁ ଖୁବ୍ ଭଲ ପାଆନ୍ତି। ନିହାତି ରୂପେ ସେ ସନ୍ତାନର ଭବିଷ୍ୟତକୁ ଦେଖି କମ୍ ସେ କମ୍ ଉଭୟ ଗୋଟିଏ ଠିକ୍ ନିଷ୍ପତ୍ତି ନେବେ ବୋଲି ମୁଁ ଭାବୁଛି। ଯଦିଓ ହ୍ୟୁମାନଙ୍କ ପତ୍ନୀ ଯେତେବେଳେ ଆଣି ଅଭିଯୋଗ ଏଠାରେ ଥାନାରେ ଦେଇଥିଲେ, ପରବର୍ତ୍ତୀ ସମୟରେ ପୋଲିସ ସୂତ୍ରରୁ ଖବର ମିଳିଥିଲା କି ସେ ଥାନାରେ ଯିଏମାନେ ଥିଲେ ତଦନ୍ତକାରୀ ଅଧିକାରୀ, ତାଙ୍କ ଆଗରେ କହିଥିଲେ କି ମୁଁ ଆଉ ସହିପାରୁନି, ଅତ୍ୟାଚାର ବଢ଼ି ବଢ଼ି ଚାଲିଛି ମୋ ଉପରେ, ତେଣୁ ମୁଁ ଆଉ ପାରୁନି। ତେଣୁ ଇଏ ଗୋଟିଏ କଥା ବୟାନ କରୁଛି କି ବୋଧହୁଏ ସେ ହ୍ୟୁମାନଙ୍କ ସହିତ ରହିବାକୁ ଚାହୁଁନାହାନ୍ତି। ଏବଂ ଯଦି ବର୍ତ୍ତମାନ ସମୟରେ ହ୍ୟୁମାନ ପହଞ୍ଚିବା ପରେ ସେ ଜେରା ଗୁଡ଼ିକର ସମ୍ମୁଖୀନ ହେବେ, ସେ ଅଭିଯୋଗ ଗୁଡ଼ିକର ଉତ୍ତର ରଖିବେ ଏବଂ କହିବେ କି ଅଭିଯୋଗ ଗୁଡ଼ିକ ମିଥ୍ୟା, ସେ ପୁଣି ଥରେ ତାଙ୍କ ସହିତ ଏକାଠି ରହିବାକୁ ଚାହୁଁଛନ୍ତି ଏବଂ କାଉଣ୍ଟର ଏଫଆଇଆର୍ ମଧ୍ୟ କରୁନାହାନ୍ତି, ସେମାନେ ପ୍ରତିପକ୍ଷ ଭାବେ ଆଉ ଗୋଟିଏ ଏଫଆଇଆର୍ ମଧ୍ୟ କରୁନାହାନ୍ତି, ତେଣୁ ହ୍ୟୁମାନ କୋଉଠି ନା କୋଉଠି ବୋଧହୁଏ ଆଶା ରଖିଛନ୍ତି କି କୋଉଠି ନା କୋଉଠି ତାଙ୍କ ସ୍ତ୍ରୀଙ୍କ ସହିତ ଯାହା ବିବାଦ ହେଇଛି, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ପୁଣି ଏକାଠି ହେବେ।
ସମାଧାନ ହୋଇଯାଇପାରେ। ନିହାତି ଭାବରେ ସୌମ୍ୟରଞ୍ଜନ, ଆପଣ ଯୋଡ଼ି ହୋଇଥାନ୍ତୁ, ଆପଣଙ୍କ ପାଖକୁ ଫେରିବି ମୁଁ ପୁଣି।
ତେବେ ନିହାତି ଭାବେ ସମାଧାନ ହେଇଯାଇପାରେ।
ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଥାନାରେ ହାଜର ହେବା ସମୟର ଇଏ ହେଉଛି ଚିତ୍ର। ପୋଲିସ ସମନ କରିଥିଲା ଆଜି ହାଜର ହେବା ପାଇଁ ଏବଂ ତାକୁ ସମ୍ମାନ ଜଣାଇ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଥାନାରେ ହାଜର ହୋଇଛନ୍ତି। ବର୍ତ୍ତମାନ ଥାନା ଭିତରେ ତାଙ୍କୁ ପଚରା ଉଚରା କରୁଛନ୍ତି ଅଧିକାରୀ।